ଭାରତୀୟ ଜନତା ପାର୍ଟି ବଡ଼ଚଣା ବ୍ଲକ ପକ୍ଷରୁ ମହାମିଶ୍ରଣ ପର୍ବ ଚଣ୍ଡିଖୋଲସ୍ଥିତ ବିଜେପି ପାର୍ଟି କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି। ଛତିଆ ସମେତ ଚମ୍ପାପୁର ପଞ୍ଚାୟତର ଶତାଧିକ ପରିବାର ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ବଡ଼ଚଣା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଭାଗ୍ୟଧର ମଲ୍ଲିକ, ଛତିଆ ପଞ୍ଚାୟତ ବିଜେଡି ଦଳର ସଭାପତି ତୁଷାରକାନ୍ତ ପଣ୍ଡା, ବିଦ୍ୟାଧର ଲେଙ୍କା, ରବୀନ୍ଦ୍ର ପ୍ରଧାନ, ପଞ୍ଚାୟତ ଉପସଭାପତି ସମେତ ୱାର୍ଡ ସଭ୍ୟ ଓ ସଭ୍ୟା ଏବଂ ଗ୍ରାମ ପଞ୍ଚାୟତର ବହୁ ଆଗୁଆ ନେତା ଓ କର୍ମୀ ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହେବା ସହ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସୁଶାସନତା ସହ ବଡ଼ଚଣା ବ୍ଲକର ପ୍ରିୟ ନେତା ତଥା ଯୁବ ନେତା ଓ ବିଧାୟକ ଅମର କୁମାର ନାୟକଙ୍କ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ବିଜେଡି ଦଳ ପରିତ୍ୟାଗ କରି ବିଜେପିରେ ସାମିଲ ହୋଇଛନ୍ତି। ଏହାକୁ ନେଇ ମାନ୍ୟବର ବିଧାୟକ କହିଛନ୍ତି, ଛତିଆ ଓ ଚମ୍ପାପୁର ସମେତ ବଡ଼ଚଣା ବ୍ଲକରେ ଏହି ମିଶ୍ରଣ ପର୍ବର ପ୍ରଭାବ ଦଳ ବଢ଼ିବା ସହ ବିକାଶର ଭାଗୀଦାର ହେବ।
ଆମେ ଛତିଆ ପଞ୍ଚାୟତର ଶହ ଶହ ବିଜେଡ଼ି ଏବଂ କଂଗ୍ରେସ ଦଳର କର୍ମୀ, ଅନେକ କର୍ମୀ ଆଜି ସବୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛୁ। ତା ମଧ୍ୟରେ ଆମର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଛନ୍ତି ଭାଗ୍ୟଧର ମଲ୍ଲିକ ମହୋଦୟ ଏବଂ ମୁଁ ମଧ୍ୟ ଥିଲି, ଛତିଆ ପଞ୍ଚାୟତର ବିଜେଡ଼ି ସଭାପତି ଥିଲି। ତ ଆଜି ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟଧାରାରେ ସମସ୍ତେ ପ୍ରେରଣିତ ହୋଇ ଆଜି ଦଳରେ ଯୋଗଦାନ କରିଛୁ ଏବଂ ମାନ୍ୟବର ବିଧାୟକଙ୍କର କାର୍ଯ୍ୟଶୈଳୀ ଆମକୁ ପସନ୍ଦ ଲାଗିଛି ଏବଂ ତାଙ୍କର ଯେଉଁ ଭାଇଚାରା, ସେ ଇଲେକ୍ସନ୍ ଯେତେବେଳେ ଜିତିଲା ପରେ ମଧ୍ୟ ସମସ୍ତଙ୍କୁ ସାଙ୍ଗରେ ନେଇକି ଯେଉଁ ଚାଲିବାର ନାରା, ସେ ନାରାରେ ଆମେ ସମସ୍ତେ ଆକର୍ଷିତ ହୋଇ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛୁ। ଆଗାମୀ ଦିନରେ ରେଜଲ୍ଟ ହିଁ ଜଣାପଡ଼ିବ। ଆମେ ଯାହା ଆଶା କରୁଛୁ, ଛତିଆରେ ଆପାତତଃ ଛତିଆ ଏବଂ ଆଜି ଆମ ପାଖ ପଞ୍ଚାୟତରେ ମଧ୍ୟ ଚମ୍ପାପୁର ବି ମିଶ୍ରଣ ପର୍ବ ଥିଲା, ସେଠି ବିଜେଡ଼ି ବର୍ତ୍ତମାନ ଶୂନ ହେଇଗଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସଶକ୍ତ ହେବ, ସମଗ୍ର ବଡ଼ଚଣାରେ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ସଶକ୍ତ ଏବଂ ବିଜୟ ଲାଭ କରିବ।
ପ୍ରଥମତଃ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟଶୈଳୀ ଏବଂ ବିଶେଷ ଭାବରେ ବଡ଼ଚଣାର ଭାରତୀୟ ଜନତା ପାର୍ଟି ପରିବାର ଯେଉଁଭଳି ଭାବରେ ରାତି ଦିନ ପରିଶ୍ରମ କରୁଛନ୍ତି, ଆମେ ସମସ୍ତେ ବଡ଼ଚଣାକୁ ବିକଶିତ କରିବା ପାଇଁ 2 ବର୍ଷ ଧରି ଯେଉଁ ଅକ୍ଳାନ୍ତ ପରିଶ୍ରମ କରୁଥିଲେ, ସେ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହେଇ ଅନେକ ଆମର ଯୁବବନ୍ଧୁ, ଅନେକ ମୁରବୀ, ଅନେକ ଶୁଭେଚ୍ଛୁ ଭାରତୀୟ ଜନତା ପାର୍ଟିରେ ଆଜି ଯୋଗ ଦେଇଛନ୍ତି। ମୁଁ ତ ବିଶେଷ ଭାବରେ ଧନ୍ୟବାଦ ଦେବି ଚମ୍ପାପୁର ପଞ୍ଚାୟତର ଅନେକ ଯୁବ ନେତୃତ୍ୱ ଏବଂ ଆମ ଛତିଆ, ବିଶେଷ ଭାବରେ ଛତିଆ ପଞ୍ଚାୟତର ଅନେକ ସାଥୀ, ଶତାଧିକ ସାଥୀ ଯେଉଁମାନେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ପରିତ୍ୟାଗ କରି ଆମ ସହିତ ଯୋଗ ଦେଇଛନ୍ତି। ଆମ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଭାଗ୍ୟଧର ମଲ୍ଲିକ ଏବଂ ମୋର ସାନ ଭାଇ ଶ୍ରଦ୍ଧେୟ, ଯିଏକି ବିଜୁ ଜନତା ଦଳ ସଭାପତି ଥିଲେ, ତୁଷାର ପଣ୍ଡା, ତାଙ୍କ ନେତୃତ୍ୱରେ ଆଜି ଶତାଧିକ ବନ୍ଧୁ ଆସିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ମୁଁ ଭାବୁଛି ଆସନ୍ତା ଦିନରେ ଭାରତୀୟ ଜନତା ପାର୍ଟିର ପରିବାର ନିଶ୍ଚିତ ଭାବରେ ଛତିଆ ପଞ୍ଚାୟତ, ଚମ୍ପାପୁର ପଞ୍ଚାୟତରେ ସଶକ୍ତ ହେବ ଏବଂ ବଡ଼ଚଣା ଭାରତୀୟ ଜନତା ପାର୍ଟି ପରିବାରକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଏହି ମିଶ୍ରଣ ନିଶ୍ଚିତ ଭାବରେ ପ୍ରେରଣା ଯୋଗାଇବ।
ଚମ୍ପାପୁର, ଛତିଆ ସମସ୍ତ ଆଜି 150ରୁ 200 କର୍ମୀ ଭାରତୀୟ ଜନତା ପାର୍ଟିରେ ବିଜୁ ଜନତା ଦଳ ଛାଡ଼ି ଯୋଗ ଦେଇଛନ୍ତି। ଏଇଥିପାଇଁ ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମହୋଦୟ ଏବଂ ଆମର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ଅମର କୁମାର ନାୟକ ନେତୃତ୍ୱରେ ବା ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଶହ ଶହ କର୍ମୀ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଏବଂ ନିଷ୍ପତ୍ତି ନେଇଛନ୍ତି, ଆଗାମୀ ଦିନରେ ବଡ଼ଚଣା ମାଟିରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ସୁଦୃଢ଼ କରିବେ, ଆହୁରି ମଜବୁତ କରିବେ। ଆଗାମୀ ଦିନରେ ଏହି ଜୟଯାତ୍ରା ଏମିତି ଜାରି ରହିବ।